ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏବେ ଦେଖନ୍ତୁ, ରେସିପିରେ ଆଜି କରିବା ଆମେ ମୁଢ଼ି ମୁଆଁ। ଦୁଇ ପ୍ରକାର ମୁଢ଼ି ମୁଆଁ କରିଛି। ଆଉ ମୁଢ଼ି ଉପମା ଦେଖନ୍ତୁ, ବାଦାମ ମଞ୍ଜି ନେଇଛି, ରାଶି ଭାଜିକି ନେଇଛି, ଆଉ ଗୁଡ଼ ନେଇଛି, ଆଉ ନଡ଼ିଆ ବି ନେଲେ ହେବ, କିନ୍ତୁ ମୁଁ ନଡ଼ିଆ ନେଇନଥିଲି। ଆଉ ବେଶୀ ଦରକାର ହେଲା ମୁଢ଼ି। ଆଉ ଚାଲନ୍ତୁ ଆମେ ରେସିପି କରିବା ଷ୍ଟାର୍ଟ। ତା ପୂର୍ବରୁ ପ୍ରଥମେ ମୁଢ଼ିକି ଆମେ ଭଲ ପରିଷ୍କାର କରିଦେଇକି ତାକୁ ହେଉଛି ବାଲି ଝାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ବସେଇ ଦେଇଛି ଗୋଟେ ବଡ଼ ଜାଗା ଟସଲା ନେଇଛି। ଏଇଟା ବଡ଼ ଟସଲା, କିନ୍ତୁ କ୍ୟାମେରା ଛୋଟ ଦେଖାଯାଉଛି। ଆଉ ତାତିଗଲାଣି ତାକୁ। ପ୍ରଥମେ ଆମେ ଗୁଡ଼କୁ ପାଗୁଆଣି କରିବା। ଇଏ ହେଲା ପାଣି ଗୁଡ଼ ଦେଇଛି। ଗ୍ୟାସ୍ ମୁଁ ସ୍ଲୋରେ ରଖିଛି। ଯେହେତୁ ଟିକେ ଅଧିକ କରିବି, ଗୋଟେ ବଡ଼ ରସ ତସଲା ନେଇଛି, ସେଥିରେ କରାହେବ। ଏବେ ଆମେ ବାଦାମ ମଞ୍ଜି ପକାଇଦେବା। ଦେଖିବା ଗୁଡ଼ ହେଲାଣି କି ନ ହେଲାଣି। ଚକୋଲେଟ୍ ପରି ହେଇଗଲାଣି। ଏବେ ମୁଢ଼ି ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଏବେ ରାଶିକି ପକାଇଦେବା। ଏବେ ଗୋଲମରିଚ ଗୁଣ୍ଡ ପକାଇଦେବା। ଭଲ ଭାବରେ ମିଶାଇଦେବା ଏଠି। ଏବେ ଦେଖନ୍ତୁ, ମୁଢ଼ିଟା ଗୁଡ଼ରେ ଠିକ୍ସେ ମିଶି ସାରିଲାଣି। ତାକୁ ଆମେ ଗୋଳା ତିଆରି କରିବା। ତାପରେ ଟିକେ ହାତରେ ପାଣି ମାରିନେବା, କାହିଁକି ତେଲ ହାତ ମାରିଦେଲେ ଗୋଳା ହେବ। କିନ୍ତୁ ଦେଖନ୍ତୁ, ମୁଁ ଗୋଟା ହାତରେ କରୁଛି, ସୁବିଧା ହେଉନି, କାରଣ ମୋବାଇଲଟା ଧରିଛି ଗୋଟା ହାତରେ, ଆଉ ହେଇପାରିଲା ନାହିଁ। ମୁଁ ତାର କରିକି ଦେଖାଇ ଦେଉଛି। ଆପଣ ଗୋଟା କରିପାରିବେ, ଚେପଟା କରିପାରିବେ, ଯେମିତି କରିପାରିବେ। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ସବୁ ସେଟ୍ ହେଇଯିବ ଟିକେ ଥଣ୍ଡା ହେଲା ପରେ। ଏବେ ଆମେ ପ୍ରସ୍ତୁତ ହେଲା ମୁଢ଼ିମୁଆଁ। ଆଉ ଦେଖନ୍ତୁ, ଦୁଇ ପ୍ରକାର ମୁଁ ମୁଢ଼ିମୁଆଁ କରିଥିଲି। ଗୋଟେ ହେଲା ଗୋଲେଇ ଗୋଲେଇ ମୁଢ଼ିମୁଆଁ, ଆଉ ଗୋଟିଏ ହେଲା ଦେଖନ୍ତୁ ଚେପେଟା କରିକିନା କରୁଛି। ଏଇ ଚେପେଟାଟା ହିଁ ମୋ ଝିଅ ଖାଇବା ବେଶୀ ଭଲ ପାଏ, କିନ୍ତୁ ଲାଇନ୍ ନଥିଲା, ମୋବାଇଲଟା ସେଥିପାଇଁ ଗୋଟେ ଥର ଧରିବାକୁ ପଡ଼ିଲା, ଦେଖାଇ ପାରିଲି ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ କେମିତି ହେଇଛି ମୋ ମୁଢ଼ି ମୁଆଁ ନିହାତି ଭାବେ କହିବେ, ଆଉ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ହିଁ ଦେବେ।
ଆମର ଗୋଟେ ଚ୍ୟାନେଲ୍ ଅଛି ଗ୍ରାଜୁଏସନ୍ ଓଡ଼ିଆ, ତାକୁ ବି ସବସ୍କ୍ରାଇବ୍ କରିଦେବେ।